ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଏବେ ଏବେ ସୋସିଆଲ ମିଡ଼ିଆ ପେଜ୍ରେ ଗୋଟେ ଫଟୋ ଥିଲା। ଫଟୋରେ ଚାରିଟି ହାତ ଥିଲା। ଗୋଟିଏ ହାତରେ ରୋଲେକ୍ସ ଘଣ୍ଟା, ଗୋଟିଏ ହାତ ଖାଲି, ଗୋଟିଏ ହାତରେ ଗୋଟେ ଦାମୀ ଫୋନ୍, ଆଉ ଗୋଟିଏ ହାତରେ କିଛି ମୁଦି। ସେ ଫଟୋ ଉପରେ ଲେଖା ଥିଲା ଯେ ଆପଣମାନେ କୁହନ୍ତୁ ଯେ ୟା ଭିତରେ କୋଟିପତି କିଏ? ପ୍ରକୃତରେ କୋଟିପତି କିଏ ସେ କଥାଟା ତ କହିବା ଦୁରୂହ, କିନ୍ତୁ ଯେତେବେଳେ ମୁଁ କମେଣ୍ଟ ସେକ୍ସନକୁ ଗଲି ଆଉ ପଢ଼ିଲି, ଦେଖିଲି, ମେଜର ଆନ୍ସର୍ ଥିଲା 2 ନମ୍ବର ହାତ ଉପରେ। ଆପଣ ପଚାରିବେ ସେ ହାତରେ କ'ଣ ଥିଲା? ସେ ହାତରେ କ'ଣ ଥିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ହାତ ଥିଲା ଶୂନ୍ୟ, ତା ହାତରେ କିଛି ସେ ପିନ୍ଧିନି, ନା ରୋଲେକ୍ସ ଘଣ୍ଟା ଅଛି, ନା ଦାମୀ ଫୋନ୍ ଅଛି, ନା ତା ହାତରେ ଦାମୀ ମୁଦି ଅଛି। ସେ ହେଉଛି କୋଟିପତି। ଆପଣ ଦେଖିଥିବେ ଓଡ଼ିଶାର ଜଣେ ବଡ଼ ଧନୀ ବ୍ୟକ୍ତି ଅଚ୍ୟୁତ ସାମନ୍ତ, ସାଧାରଣ ବେଶ ପୋଷାକ ଚପଲଟେ ପିନ୍ଧନ୍ତି, ସ୍ଲିପର ଚପଲ, ତାଙ୍କ ଜୀବନଶୈଳୀ ଯାହା ହେଇଥାଉ। ଆପଣ ଆମ୍ବାନୀଙ୍କୁ ଦେଖିଥିବେ ଫଟୋରେ, ତାଙ୍କ ପତ୍ନୀଙ୍କୁ ଦେଖିଥିବେ, ତାଙ୍କ ପୁଅକୁ ଦେଖିଥିବେ। ତାଙ୍କ ଭିତରେ ସୁନା ଗହଣା ମୁଁ କାହିଁ କେତେବେଳେ ଦେଖିନି। ବେଳେବେଳେ ଅକେଜନାଲି ବିବାହ ଆଦି କାର୍ଯ୍ୟକ୍ରମରେ ସେମାନଙ୍କ ଭିତରେ ସୁନା ଗହଣା ମୁଁ ଦେଖେ। କେବଳ ସେତିକି ନୁହେଁ, ଯେତେ ଯେତେ ମିଲିୟନାରୀ ବିଲିୟନାରୀ ତାଙ୍କ ଫଟୋ, ଫେସବୁକ୍ର ମାଲିକ, ହ୍ୱାଟ୍ସଆପ୍ର ମାଲିକ, ଏମାନଙ୍କର ଫଟୋ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ତାଙ୍କ ଭିତରେ ଗହଣା ନଥାଏ, ଗହଣା ସୁନାର କଥା ନଥାଏ। କହିବା କଥା ହେଲା ଯେ ବାହାରକୁ ଦେଖାଯାଉଥିବା ମଣିଷ ତା ଗଭୀରତା ମାପି ହୁଏନି। ବାହାରୁ କାହାକୁ ଦେଖି ତାର ଅନ୍ତଃସ୍ରୋତ ମାପି ହୁଏନି। କାହାକୁ ଦେଖିକି ଆମେ କହିପାରିବାନି ଯେ ତା ଅନ୍ତଃକରଣରେ କ'ଣ ଅଛି, କିମ୍ବା ନିଜକୁ କାହା ସାମ୍ନାରେ ଦେଖେଇ ହେବା ଭଲ ନୁହେଁ। ଯଦି ଆମ ପାଇଁ, ଆମ ଚେହେରା ପାଇଁ, ଆମ ପିନ୍ଧିବା ପାଇଁ କେହି ଜଣେ ଦୁଃଖ ପାଉଛି, ତ ତାକୁ ନ ପିନ୍ଧିବା ଭଲ। ଆଜିର ଦିବ୍ୟ ଚିନ୍ତନର କ'ଣ ଚିନ୍ତନ ହେଲା ମୁଁ ଜାଣିନି, କିନ୍ତୁ ମୋତେ ଗୋଟେ କଥା ଲାଗିଲା ଯେ ସରଳ ଦେଖାଯାଉଥିବା ମଣିଷଟି ସବୁବେଳେ ସମସ୍ତଙ୍କ ପାଖରେ ଆଦରଣୀୟ ହୁଏ। ଯେ ସରଳ ଦେଖାଯାଏ, ଯାହା ବାଣୀରେ ସରଳତା ଥାଏ ଏବଂ ଯାହା ଜୀବନରେ ସରଳତା ଥାଏ। ଆସନ୍ତୁ ସରଳଟିଏ ହେବା, ସରଳ ତରଳ ହେଇକି ସମସ୍ତଙ୍କ ସହିତ ମିଶିବାର ଅଭିପ୍ସାଟିଏ ରଖିବା। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ।
1 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ରବିବାର, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ, ସନ୍ଧ୍ୟା 6ଟା 7ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ପୁଷ୍ୟା ପ୍ରାତଃ 8ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ଳେଷା, ଯୋଗ ଶୋଭନ ଦିବା 2ଟା 35 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅତିଗଣ୍ଡ। ଆଜି ଚନ୍ଦ୍ରମା ରହିବେ କର୍କଟ ରାଶିରେ ଅହରାତ୍ର, ଯୋଗିନ ରହିବେ ଦକ୍ଷିଣେ ସନ୍ଧ୍ୟା 7ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି 7ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 8ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 22 ମିନିଟ୍, ଉଷା 5ଟା 10 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 28 ମିନିଟ୍ରୁ ସନ୍ଧ୍ୟା 5ଟା 52 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 12 ମିନିଟ୍ରୁ ସନ୍ଧ୍ୟା 5ଟା 39 ମିନିଟ୍। ଗୁଳିଆ କାଳ ଦିବା 2ଟା 44 ମିନିଟ୍ରୁ ସନ୍ଧ୍ୟା 4ଟା 12 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 48 ମିନିଟ୍ରୁ ଦିବା 1:16 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଲଙ୍ଗ୍ ଟର୍ମର ଭିଜନକୁ ନେଇ ଆଗକୁ ବଢ଼ିବ। ଆପଣ ଆଜି ନିଜର ବଢ଼ିଆ ରେଜଲ୍ଟକୁ ଦେଖିକିରି ଭାରି ଖୁସି ହେବେ। ଆପଣ ଯାହା ଇଚ୍ଛା କରିଥିଲେ ସେମିତି ଦ୍ରବ୍ୟକୁ ପାଇଛନ୍ତି, ଏମିତି କିଛି ଦିବ୍ୟ ଅନୁଭବ ଆପଣମାନଙ୍କ ଭିତରେ ରହିବ। ଆଜି ହେଲ୍ଥ ବହୁତ ବଢ଼ିଆ ରହିବ, ବ୍ୟବସାୟରେ ଉନ୍ନତି ହେବ। ଆଜିର ଦିନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣ ଦେଇଥିବା କଥାକୁ ରଖିବା ପାଇଁ ବହୁତ ବେଶୀ ବଚନବଦ୍ଧ ହେଲା ଭଳି ଅନୁଭବ ହେବ। ଆଜି କିଛି ଘରକରଣା ଜିନିଷ କିଣିପାରନ୍ତି। ରାଜନୈତିକ ଜୀବନ ଆପଣଙ୍କର ଟିକେ ଜଗି ରଖି କାଟିବେ।
କିଛି ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ଭାବ ରଖିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୋ କାର୍ଡ଼ ଆସୁଛି। ଅତଃ ପ୍ରତିଟି କାର୍ଯ୍ୟକୁ ଭାବିଚିନ୍ତି କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆଜିର ଦିନରେ କାହା ଉପରେ ବିଶ୍ୱାସ କରିକି କୌଣସି କଥାକୁ ଆପଣ କରିବେନି। ଆଜିର ଦିନରେ କୌଣସି କଥାକୁ ଆପଣ ମନା କରିବେନି। ଆପଣ ଟିକେ କମଜୋରିପଣ ଆଜି ଦିନରେ ଭାବ ନେଇପାରନ୍ତି। ପ୍ରତି କଥାରେ ଟିକେ ନରମପଣ ଆପଣଙ୍କୁ ଆଜି ଜୀବନ ଦେଇପାରେ। ଆଜି କିଛି ଲୋକ ଆପଣଙ୍କଠୁ ସମ୍ପର୍କରେ ଦୂରକୁ ଯିବା ଭଳି ଲାଗିବ। ରୋଜଗାର ଟିକେ ମଧ୍ୟମ ଧରଣର ରହିବ। ଆପଣ କୌଣସି ପ୍ରତିଯୋଗିତାରେ ଉନ୍ନତି ହୋଇପାରନ୍ତି। ପାଠପଢ଼ା ଭଲ ରହିବ, କିନ୍ତୁ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରହିବା ଭାରି ବାଞ୍ଛନୀୟ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ହଠାତ୍ ମନ ବଦଳିପାରେ। କାହାର କଥା ଆପଣଙ୍କୁ ଭଲ ନ ଲାଗିପାରେ। ନିଜ ପାଇଁ ଆପଣ ଗୋଟେ ନୂଆ ଦିଗଟିଏ ବାଛି ପାରନ୍ତି। କୌଣସି ସମ୍ପର୍କ ସମ୍ପର୍କିତ ମଣିଷମାନଙ୍କୁ ଭୁଲିବାର ଚେଷ୍ଟାଟିଏ ଆପଣଙ୍କ ଦ୍ୱାରା ହେଇପାରେ। କିଛି ମଣିଷମାନଙ୍କର ବ୍ୟବହାର ଆପଣଙ୍କୁ ଭଲ ନ ଲାଗିପାରେ। ଆଜିର ଦିନରେ ଆପଣଙ୍କୁ ଯେମିତି ଫିଲ୍ ହେବ, ଅନ୍ୟମାନେ ମଧ୍ୟ ଡିସଲାଇକ୍ କରୁଛନ୍ତି ଆପଣଙ୍କୁ, ଅନ୍ୟମାନଙ୍କର ଆଚରଣ ଉଚ୍ଚାରଣ ପ୍ରାୟତଃ ଭଲ ଲାଗିବନି। ଆଜି କିଛି ପ୍ରାପ୍ତି ହେବ। କୃଷିଜାତ ଦ୍ରବ୍ୟରେ ଲାଭ ହେବ। ଆପଣ ଆଜି ବାହନ ସୁଖ ଅଛି। ସମାଜରେ ସିନା ଆପଣ କିଛି ଲୋକଙ୍କୁ ସିନା ସ୍ନେହ ପାଇବେନି, ସମାଜରୁ ଆପଣଙ୍କୁ ସ୍ନେହ ମିଳିବ। ଆପଣ କର୍ମ ଜୀବନରେ ବହୁତ ବେଶୀ ବଢ଼ିଆ ରହିବ। ଆଜି ରାଜନୈତିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲରେ କଟିବ। ଆଜିର ଦିନରେ ଆପଣଙ୍କୁ କିଛି ଚିନି ବାହାରେ ରଖିଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କିଛି ମଣିଷଙ୍କର କଥାକୁ ଆପଣ ଗ୍ରହଣ କରନ୍ତୁ। ନିଜ ଭିତରେ ଇଗୋକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଯେତିକି ଇଗୋକୁ ବାହାର କରି ଫୋପାଡ଼ି ଦେବେ, ସେତେ ଭଲ କଥା। କିଛି ଲୋକଙ୍କର ଭୁଲକୁ ବି କ୍ଷମା କରନ୍ତୁ। ନିଜକୁ ତର୍ଜମା କରନ୍ତୁ। କିଛି ଶତ୍ରୁତାକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଭବିଷ୍ୟତର ପରିକଳ୍ପନା କରିକି ଅତୀତକୁ ଭୁଲିବାକୁ ପଡ଼ିବ। ବର୍ତ୍ତମାନକୁ ଭଲ ପାଇବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଆପଣଙ୍କୁ ରଖିବାକୁ ପଡ଼ିବ। କ୍ରୋଧ ଭାବକୁ କାଢ଼ିବାକୁ ପଡ଼ିବ ନିଜ ଭିତରୁ। କିଛି ଶତ୍ରୁମାନଙ୍କୁ ଆପଣଙ୍କ ପାଖରେ ଛତ୍ରଭଙ୍ଗ ହେଲା ଭଳି ଦେଖାଯିବ, କିନ୍ତୁ ଆପଣ ନିଜର ଲୋକମାନଙ୍କୁ ଶତ୍ରୁଭାବକୁ ଆପଣ କାଢ଼ିକି ଫୋପାଡ଼ି ଦେବେ। ଆଜି କିଛି ଲୋକ ଆପଣଙ୍କର ଶରଣାପନ୍ନ ହେବାକୁ ଚାହିଁବେ, ତାକୁ ଆପଣ ଗ୍ରହଣ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ବହୁତ ଲୋକ ସମ୍ମାନ ଦେବେ। କିଛି ନ ହେବା କାମ ମଧ୍ୟ ଆପଣଙ୍କର ଆଜିର ଦିନରେ ହେଇଯିବ। ହନୁମାନ ଚାଳିଶାର ପାଠ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ, ବଟ୍ କ୍ରାସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଯେମିତି ଲାଗିବ ଆପଣଙ୍କ ଘରେ ସମସ୍ତଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଟିକେ ଖଟକାପଣ ଆସିଛି। ଆପଣ ଆପଣଙ୍କ କର୍ମ ଜୀବନରେ ଷ୍ଟ୍ରଗଲ୍ କରିବା ଭଳି ଲାଗୁଛନ୍ତି। କିଛି ଗୋଟେ ଆଶା, ଗୋଟେ ସ୍ୱପ୍ନ ଧୂଳିସାତ ହେଲା ଭଳି ଫିଲ୍ ହେଉଛି। କ'ଣ ଗୋଟେ କଥାରେ ଆପଣଙ୍କ ଡିସକନେକ୍ସନ୍ ତିଆରି ହେଉଛି। ଆପଣଙ୍କୁ କେହି ମିସଲିଡ୍ କରିବାକୁ ଚେଷ୍ଟା କରୁଛି, ଏମିତି କିଛି ଫିଲ୍ ଆପଣଙ୍କ ପାଇଁ ହେଇପାରେ ଆଜିର ଦିନରେ। ନିଜକୁ ଶାନ୍ତ ରଖନ୍ତୁ। କାହାରି କଥାକୁ ନ ଶୁଣିକି, ଭ୍ରୂକ୍ଷେପ ନ କରିକି ଆପଣ ଯଦି ଆଗକୁ ବଢ଼ୁଛନ୍ତି, ଏ କଥା ଆପଣଙ୍କୁ ପଡ଼ିବନି। ଛୋଟ ଛୋଟ କଥାକୁ ନେଇକି ଆପଣ କ୍ରୋଧ କରନ୍ତୁନି। ଆଜିର ଦିନରେ ମନୋରଞ୍ଜନରେ ସମୟ ଦିଅନ୍ତୁ, ଟେନସନ୍କୁ ହଟାନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି କାଳ ଅନ୍ୟମାନଙ୍କର କଥାକୁ ମଧ୍ୟ ଶୁଣିବା ଉଚିତ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ୟେସ୍ କାର୍ଡ଼। ଜୀବନ ଗୋଟେ ଭଲ ଅନୁଭବ ହେବ। ସମୟ ଆପଣଙ୍କ ସହିତ ବହୁତ ବେଶୀ ଭଲ ଫିଲ୍ ହେଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ମାନ ସମ୍ମାନର ସୁନ୍ଦର ଦିନଟି। ଇଚ୍ଛାମାନଙ୍କୁ ତୃପ୍ତ କରିବା, ଚରିତାର୍ଥ କରିବାର କିଛି ସୁନ୍ଦର ସମୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀଇଁବାର ସୁଯୋଗ ଦେବ ଆପଣଙ୍କୁ। ଗୋଟେ ସୁନ୍ଦର କର୍ମ ପ୍ରାପ୍ତି, ସୁନ୍ଦର କର୍ମ ଜୀବନ ଆପଣ ଆଜି ଦିନରେ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ଭଲ ଖବର ଆପଣଙ୍କୁ ମିଳିବ, ଯେଉଁ ଖବର ଆପଣ ଚାହୁଁଥିଲେ। ଆଜିର ଦିନ ଆପଣଙ୍କୁ କିଛି କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ଦେବ। ପ୍ରତିକାର, ଆଜି ମିଠା ବାଣ୍ଟନ୍ତୁ ବା ମିଠା ଦାନ କରନ୍ତୁ ଛୋଟ ଛୁଆଙ୍କୁ। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟାୱାର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ହଠାତ୍ କିଛି ବଦଳିଗଲା ଭଳି ଲାଗିବ, ହଠାତ୍ କିଛି ରିଭଲ୍ୟୁସନ୍ ଫିଲ୍ ହେବ, ହଠାତ୍ କିଛି ଆପଣ ଯେଉଁଟା ଚାହୁଁନଥିଲେ ସେମିତି କିଛି କଥା ଆପଣଙ୍କ ସାମ୍ନାରେ ଆସି ତିଆରି ହେବ। ମାନସିକ ଶାନ୍ତି ଫିଲ୍ ହେବ। ଆପଣ ଆଜି ଦିନରେ କିଛି ଗୋଟେ ପରିବର୍ତ୍ତନ, ଗୋଟେ ଚେଞ୍ଜ ଫିଲ୍ କରିବେ, ଯେଉଁ ଫିଲ୍କୁ ଆପଣ କରିବାକୁ ଚାହୁଁନଥିଲେ। ଆଜିର ଦିନ କିଛି ପରିମାଣରେ ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ଭାଇବ୍କୁ ଆଣିକିରି ପାଖରେ ପହଞ୍ଚାଇବ। ଆଜି ଆପଣ ନିଜର ଭବିଷ୍ୟତର ପରିକଳ୍ପନା କରିକି କିଛି ବର୍ତ୍ତମାନର କଥାକୁ ଆପଣ ଟିକେ ନିଜ ଭିତରେ ସମାହିତ କରିବାକୁ ପଡ଼ିବ। ଆପଣ କିଛି କଥା ଗ୍ରହଣ କରିବାକୁ ପଡ଼ିବ, କିଛି ମଣିଷଙ୍କର ବ୍ୟାଡ୍ ବିହେଭକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଗୋଟେ ବହୁତ ବଡ଼ କାମ ପାଇଁ କିଛି ଛୋଟ ଛୋଟ କଥାକୁ ଭୁଲିବାକୁ ପଡ଼ିବ, ଶତ୍ରୁମାନଙ୍କୁ ଅଣଦେଖା କରିବାକୁ ପଡ଼ିବ, କିଛି କଥାକୁ ଡିମୋଟିଭେଟ୍ ନ ହେଇକିରି ମୋଟିଭେଟ୍ ହେବାକୁ ପଡ଼ିବ। ମା ବଗଳାଙ୍କ ସ୍ତୋତ୍ର ପାଠ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଦ ୱାର୍ଲଡ, ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଟ୍ରାଭେଲର ଦିନ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆଗକୁ ନେବାର ଦିନ। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ସହିତ ମିଶିକିରି ଚଳିବାର ଦିନ। ଆଜି ଲାଇଫକୁ ଏନ୍ଜୟ କରିବାର ଏକ ସୁନ୍ଦର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ସମୟ ସବୁକୁ କୃତାର୍ଥ କରିବ। ଆଜିର ଦିନରେ ଆପଣଙ୍କ ସହିତ ସମସ୍ତେ ମିଶିବେ, ଆପଣଙ୍କୁ ବହୁତ କିଛି ଭଲ ଅନୁଭବରେ ଅନୁଭବମୟ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ଭଲ ଦେଖାଯିବେ, ସଜେଇ ହେଇକି ଆପଣ ଗଲା ଭଳି ଲାଗିବ। କୌଣସି ସଙ୍କଟ, କୌଣସି ସମସ୍ୟା ଆପଣଙ୍କୁ ସ୍ପର୍ଶ କରିପାରିବନି। ଅର୍ଥପ୍ରାପ୍ତିର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହାର୍ଟ ବ୍ରେକ୍, ହୃଦୟ ଭାଙ୍ଗିବାର ସମ୍ଭାବନା ଅଛି। ଏକାନ୍ତ ବୋଧ, ଏକାନ୍ତପଣ ଅନୁଭବ କରିପାରନ୍ତି। ଆପଣଙ୍କୁ କେହି ହର୍ଟ କରିପାରେ, ଆଘାତ ଦେଇପାରେ। ଆଜିର ଦିନରେ ଆପଣଙ୍କ କଥାକୁ କେହି ଅଗ୍ରାହ୍ୟ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ଅନୁତାପର ଦିନ ହେବ। ଅନେକ ପରିମାଣରେ ଆପଣଙ୍କର ଭୁଲ ଚଏସ୍ର ନିଜେ ନିଜକୁ ଧିକ୍କାର କରିବାର ଦିନ ହେଇପାରେ। ଫ୍ରଷ୍ଟ୍ରେଟ୍ ଏ ଶବ୍ଦ ମୁଁ ଆପଣଙ୍କ ପାଇଁ ଉଚ୍ଚାରଣ କରିପାରେ। ଆଜି ଡିପ୍ ଡିପ୍ରେସନ୍, ବହୁତ ବେଶୀ ମାନସିକ ଶାନ୍ତିପଣ ଆପଣ ଭୋଗ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଅଭଦ୍ରୋଚିତ ବ୍ୟବହାରର ସାମ୍ନା କରିବାକୁ ପଡ଼ିପାରେ। ଅଥବା ଆଜି କର୍ମଠୁ ଧରିକି ବିଜନେସ୍, ସାମାଜିକ ଜୀବନ, ପତି ପତ୍ନୀଙ୍କର ସମ୍ପର୍କ, ପାରିବାରିକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଏ ଭିତରୁ ବାହାରି ଆସି ଆପଣଙ୍କୁ ଖାଲି ନିଜ ଭିତରେ ବଞ୍ଚିବାର ଅଛି, ସାଇଲେଣ୍ଟ ରହିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଦି ଲଭର୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ଲଭ୍ର ଦିନ, ଭଲ ରିଲେସନସିପ୍ର ଦିନ, ହାରମୋନିର ଦିନ, ଗୋଟେ ଗୁଡ୍ ଚଏସ୍ର ଦିନ। ସମୟ ଆପଣଙ୍କ ସାଥିରେ ଅଛି, ରହିବ, ରହିଥିବ। ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସମ୍ମାନିତ କରିବ। ଚନ୍ଦ୍ରଙ୍କ ଭଳି ଆପଣ ପ୍ରକାଶିତ ହେବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ଅନ୍ୟମାନେ ଆପଣଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ। ଆଜିର ଦିନରେ ଆପଣଙ୍କ ବ୍ୟାକୁଳତା ନଷ୍ଟ ହେବ। କିଛି ଗୋଟେ ଅପେକ୍ଷା ରଖିଥିଲେ କୌଣସି ବି ଜିନିଷ ପ୍ରତି, ସେ ବ୍ୟାକୁଳତା ଆପଣଙ୍କର ନଷ୍ଟ ହେଉଛି ଆଜିର ଦିନରେ। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଦୃଷ୍ଟିଗତ କରାଇବ। ଅନ୍ୟମାନେ ଜାଣିବେ, ଚିହ୍ନିବେ, ଆପଣଙ୍କୁ ପ୍ରଶଂସା କରିବେ। ହେଲ୍ଥ ଭଲ ରହିବ, ଫିନାନ୍ସିଆଲ ଷ୍ଟାଟସ୍ ଭଲ ରହିବ, ଦିବ୍ୟ ପାରିବାରିକ ଜୀବନର ଅନୁଭବ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଏଇଟ୍ ଅଫ୍ ୱାନ୍ସ, ବଢ଼ିଆ କାର୍ଡ଼, ୟେସ୍ କାର୍ଡ଼। ଆଜି ଗୋଟେ ମୁଭମେଣ୍ଟ, ବଢ଼ିଆ ମୁଭମେଣ୍ଟ, ଫାଷ୍ଟ ଆପଣଙ୍କ ଗତି ବଢ଼ିଆ ଫାଷ୍ଟ ରହିବ। ଆପଣ ଟ୍ରାଭେଲ୍ କରିବାର ସୁଯୋଗ ପାଇବେ। ଆଜି ଆପଣ ଯାହା ବି ଟ୍ରାଏ କରିବେ, ସବୁ ଟ୍ରାଏ ଆପଣଙ୍କର ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ବ୍ଲେସଫୁଲ୍ ରହିବ, କିନ୍ତୁ ହେଲ୍ଥର କେୟାର ନେବେ। ଆଜି ହେଲ୍ଥକୁ ନେଇକରି କିଛି ଗୋଟେ କଥା ଘଟିପାରେ। ଆଜିର ଦିନରେ ଆପଣ ହେଲ୍ଥର କେୟାର ନେବା ଭାରି ଦରକାର। କୁମିତ୍ରଙ୍କଠୁ ଆଜି ଦିନରେ ଦୂରେଇ ରହିବେ। ରୋଜଗାର ବହୁତ ବଢ଼ିଆ ରହିବ। ଆଜି କୌଣସି ଲୋକର କୁଦୃଷ୍ଟିର ସାମ୍ନା କିନ୍ତୁ ଆପଣ କରିପାରନ୍ତି। ତନ୍ତ୍ର ମନ୍ତ୍ର, ଗୁଣିଗାରେଡ଼ି, ଟୋନା ଟୋଟକା ଏସବୁ ଶବ୍ଦ ଆଜି ଶୁଣିବାକୁ ଆପଣଙ୍କୁ ମିଳିପାରେ। ଅତଃ ଟିକେ ସତର୍କତା ତ ଅବଲମ୍ବନୀୟ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶିର କଥା। ପେଜ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଇନ୍ସପାୟାର ଆପଣଙ୍କ ପାଇଁ ଅନ୍ୟମାନେ ସାଜିବେ। ଗୋଟେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆପଣ ଆଗକୁ ବଢ଼ିବେ। ଆଜି ଲିମିଟଲେସ୍ ପୋଟେନ୍ସିଆଲ ପାୱାର ଆପଣଙ୍କ ଭିତରେ ସମାହିତ ହେବ। କିଛି ଗୋଟେ ନୂଆ ଆରମ୍ଭ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି, ଥିଲେ ଏବଂ ଆଜି ଦିନରେ ଆପଣ ଆରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। ଆପଣ ଆଜିର ଦିନରେ କିଛି ନୂଆ ପ୍ଲାନ୍ ଅପ୍ କରିପାରନ୍ତି। ଆଜି ଆଉ କାହା ପାଇଁ ମେଡ଼ିକାଲ ଯାଇପାରନ୍ତି, ତାକୁ ସହାୟତା ଦେଇପାରନ୍ତି। ଟିକେ ଅନାବଶ୍ୟକ ଖର୍ଚ୍ଚଠୁ ନିଜକୁ ଦୂରେଇ ରଖିବା ଭାରି ଭଲ କଥା। ଆଜିର ଦିନରେ କିଛି ଧର୍ମ ପ୍ରତି ଆକର୍ଷଣ ଆପଣଙ୍କର ବଢ଼ିପାରେ। ଆଜିର ଦିନ ଆପଣଙ୍କ ଧନ ସମ୍ପତ୍ତିକୁ ଟିକେ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି, ସେ ଦିଗରେ ଟିକେ ଧ୍ୟାନ ଦେବା ବାଞ୍ଛନୀୟ। ହେଲ୍ଥର କେୟାର ନେବେ। ଓମ୍ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। 7271, 7271। ଆପଣ ଗ୍ରୀନ୍ ପେନ୍ରେ ନିଜର ବାମ ହାତର ବୃଦ୍ଧାଙ୍ଗୁଳି ତଳେ ଲେଖିକି ଅଫିସକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, କୁଆଡ଼େ ବି ଯାଆନ୍ତୁ, ଏହା ଆପଣଙ୍କ ଭିତରେ ଗୋଟେ ଅଜବ ସମ୍ମୋହନ ଶକ୍ତି, ବଶୀକରଣ ଶକ୍ତିଟିଏ ତିଆରି କରିଥାଏ, ଯେଉଁଟା ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ଅଲଗା କରି ଛିଡ଼ା କରେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।